ସରମିତ ତୁଇ ଆଖିରେ କଜଳ ତୁ ଦେଲେ ମାଖିରେ, ମନ ଆକାଶେ ପ୍ରେମ ବାଦଲ ଘୋଟି ଯାଏ। ମୁଁ ବ୍ଲକ୍ କରିଛି କିନ୍ତୁ ନାଇଁ, କେହି ନାଇଁ, କୌଣସି ଲାଇକ୍ ଝିଅ ବି, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, କେହି କରିନାହାନ୍ତି, ବଟ୍ ମୁଁ କରିଛି।
କେହି ବ୍ଲକ୍ କରିନାହାନ୍ତି? ସିଙ୍ଗଲ ବ୍ଲକ୍ କରିନାହାନ୍ତି? ତମେ କରୁଛ କଣ ପାଇଁ?
କିଛି ଜଣ ଝିଅ ଲାଇକ୍ ଟିକେ ମାନେ ଅଧିକା ଟିକେ ଲାଇକ୍ ମେସେଜ ବଗେରା ବହୁତ ଅଧିକା କରନ୍ତି, ସେଥିପାଇଁ ମୁଁ ବ୍ଲକ୍ କରିବା ପାଇଁ ବାଧ୍ୟ ହେଇଛି।
ବାପରେ, ଜ୍ୟୋତି କେତେ ମାନେ ପପୁଲାର, ସେ ତାଙ୍କ ଫ୍ୟାନ୍ ବେସ୍କୁ ମାନେ ଏକ୍ସପ୍ରେସ୍ କରୁଛନ୍ତି। ତମ ଦୁଇଙ୍କର ଯୋଡ଼ି ବହୁତ ହି ସୁନ୍ଦର ଅଛି ମ୍ୟୁଜିକ୍ ଭିଡ଼ିଓରେ। କିନ୍ତୁ ରିଅଲ୍ ଲାଇଫ୍ରେ ସେମିତି କେବେ ସ୍କୋପ୍ ମିଳେ ସାଗରିକାଙ୍କ ସହିତ ତୁମର ରିଅଲ୍ ଯୋଡ଼ି ବନିବାର, ତ ତମେ ଖୁସି ହବ?
ଭାବିବା, ସାଗରିକାଙ୍କୁ ପଚାରିବା।
ନାଇଁ, ଜ୍ୟୋତି ଆକ୍ଚୁଆଲି ବହୁତ ଭଲ। ମୁଁ ପର୍ସନାଲି ବହୁତ ପସନ୍ଦ କରେ ତାଙ୍କ ବିହେଭିୟର, ତାଙ୍କ କଥାବାର୍ତ୍ତା ବହୁତ ପଜିଟିଭ।
ତ ଲାଗୁଛି ଜ୍ୟୋତିଙ୍କ କଥାରୁ जो लड़का इनडायरेक्ट जवाब दे रहा है वो पट सकता है।
ଘଟଣା ଘଟିଲା।
तो ସାଗରିକା ଜମା ବି ଚାନ୍ସ ଛାଡ଼ନି, ସେ ପଟୁଛନ୍ତି ତାହେଲେ ପଟେଇ ଦିଅ।
ପଟେଇଛ?
ନା, ପଟିନି, ଏତେ କିଛି ହେଇନାହିଁ।
ତମେ କହିଲ ନା, ତମେ କହିଲ ନା କି ହଁ, ସାଗରିକାଙ୍କୁ ପଚାର, ଯଦି ସାଗରିକାଙ୍କର ହଁ ହବ ତାହେଲେ ମୁଁ ବି
ଘରେ ବାଡ଼େଇବେ। ନାଇଁ, ମୁଁ ପ୍ରଥମେ ସାଗରିକାଙ୍କୁ ପଚାରନ୍ତୁ, ହଁ ହେଇପାରେ।
ନାଇଁ, ଆମ ରିଲେସନ ଆକ୍ଚୁଆଲି ବହୁତ ଭଲ। ମାନେ ମୁଁ ଯେତିକି ବି ଭିଡ଼ିଓ କରିଛି, ମୋର ଫେଭରେଟ୍ ହିରୋ ଇଏ। ତ ବହୁତ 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 ଆମେ ବହୁତ ଏନ୍ଜୟ କରୁଛୁ ଆକ୍ଚୁଆଲି ଭିଡ଼ିଓ ଟାଇମ୍ରେ।
ବହୁତ ହେଇଗଲା, ବହୁତ ହେଇଗଲା, ବହୁତ ଅଧିକା ତାରିଫ ହେଇଗଲା।
ନାଇଁ, ସତରେ ବହୁତ ଫେଭରେଟ୍ ୟାର। ଆମେ ବହୁତ ଏନ୍ଜୟ କରୁଛୁ ଭିଡ଼ିଓ ସୁଟ୍ ଟାଇମ୍ରେ।
ଏଠି ଗୋଟେ ସ୍କୁଲ ଟାଇମ୍ ଲଭ୍ ଷ୍ଟୋରି ଗୋଟେ।
90s ଜମାନା ଲଭ୍ ଷ୍ଟୋରି।
ହଁ, 90s ଜମାନାର ସେଇ ଲଭ୍ ଆଜିକା ଟାଇମିଂରେ ନାହିଁ।
ନାହିଁ।
ତ ସେ ଲଭ୍ ଷ୍ଟୋରି ଉପରେ ତମେ ଗୋଟେ ଭିଡ଼ିଓ ବନେଇଛ ଦି ଜଣ ଯାକ।
ସୋସିଆଲ ମେସେଜ ଏଥିରେ ଏଇ ଅଛି କି ବହୁତ ସାରା ଫିଲିଙ୍ଗସ୍ ଅଛି, ଚାହେ ସେ ଯେଉଁ ଟେପ୍ ରେକର୍ଡ଼ରେ ଆମେ ରେକର୍ଡ଼ କରୁଛୁ, ସେ ଯେଉଁ ମାନେ ମୁଁ ତାଙ୍କ ଘରକୁ ଯାଇକି ତାଙ୍କୁ ପିକ୍ କରିକି ଯାଉଛି, ଆମେ ଦୁଇ ଜଣ ସାଙ୍ଗରେ ସେ ଯେଉଁ ମସ୍ତି, ରାଗ ରୁଷା, ସେଇ ଜିନିଷଟା ମାନେ କନେକ୍ଟ କରିବ ଲୋକମାନେ। ମୁଁ କମେଣ୍ଟ ଯେମିତି କହିଲି ଷ୍ଟାର୍ଟିଂରେ, କମେଣ୍ଟ ବହୁତ ଜଣଙ୍କର ଦେଖିଲି, ଲୋକ କନେକ୍ଟ କରିପାରିଲେ ଜିନିଷଟାକୁ କି ଏତେ ଦିନ ପରେ ଗୋଟେ କ'ଣ ନୂଆ ଦେଖିବା ପାଇଁ ମିଳିଲା। ସେଇ ଜିନିଷଟା ଏବେ ଗୋଟେ ସେକେଣ୍ଡରେ ମେସେଜ କରିଦେଲେ ବ୍ଲକ୍ କରିଦେଉଛନ୍ତି ଝିଅ, ତ ସେ ଜିନିଷଟା ମାନେ କନେକ୍ଟେଡ୍ ହୁଏ।
ଲାଇକ୍ ପିଓର ଲଭ୍ ଥିଲା।
ତମକୁ କେତେଟା ଝିଅ ବ୍ଲକ୍ କରିଛନ୍ତି?
ନାଇଁ, କେହି ବ୍ଲକ୍ କରିନାହାନ୍ତି। ମୁଁ ବ୍ଲକ୍ କରିଛି।
ଏଇଟା ପୁରା ମିଛ କହୁଛ।
ମୁଁ ବ୍ଲକ୍ କରିଛି କିନ୍ତୁ ନାଇଁ, କେହି ନାଇଁ, କୌଣସି ଲାଇକ୍ ଝିଅ ବି, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, କେହି କରିନାହାନ୍ତି, ବଟ୍ ମୁଁ କରିଛି।
କେହି ବ୍ଲକ୍ କରିନାହାନ୍ତି? ସିଙ୍ଗଲ ବ୍ଲକ୍ କରିନାହାନ୍ତି? ତମେ କରୁଛ କଣ ପାଇଁ?
କିଛି ଜଣ ଝିଅ ଲାଇକ୍ ଟିକେ ମାନେ ଅଧିକା ଟିକେ ଲାଇକ୍ ମେସେଜ ବଗେରା ବହୁତ ଅଧିକା କରନ୍ତି, ସେଥିପାଇଁ ମୁଁ ବ୍ଲକ୍ କରିବା ପାଇଁ ବାଧ୍ୟ ହେଇଛି।
ବାପରେ, ଜ୍ୟୋତି କେତେ ମାନେ ପପୁଲାର, ସେ ତାଙ୍କ ଫ୍ୟାନ୍ ବେସ୍କୁ ମାନେ ଏକ୍ସପ୍ରେସ୍ କରୁଛନ୍ତି।
ନାଇଁ, ପପୁଲାର ନୁହେଁ, ଲାଇକ୍ ଫ୍ୟାନ୍ ଠିକ୍ ଅଛି ମେସେଜ କରିବେ, ବଟ୍ ସବୁବେଳେ ମେସେଜ କରିବା ସେଥିପାଇଁ ଇରିଟେଟ୍।
ଇରିଟେଟ୍ ଫିଲ୍ କରେ। ସିଙ୍ଗର୍ସ ମାନଙ୍କ ବିଷୟରେ କଣ କହିବ?
ଅବିନାଶ ଭାଇ ଏଥିରେ ଗାଇଛନ୍ତି, ଲୋପାମୁଦ୍ରା ମ୍ୟାଡ଼ାମ୍ ଗାଇଛନ୍ତି। ଅବିନାଶ ଭାଇଙ୍କୁ ତ ମୁଁ ଷ୍ଟାର୍ଟିଂରୁ ବି ଫ୍ୟାନ୍ ତାଙ୍କର, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ହିଟ୍ ଦେଇଛନ୍ତି। ଆଉ ସେ କିଛି ଦିନ ତଳେ ବି ମେସେଜ କରିଥିଲେ କି ମୁଁ ଜାଣିନି କେମିତି ଲାଗିଲା ତମକୁ, ବଟ୍ ମୁଁ କହିଲି ନାଇଁ ନାଇଁ, ମୋତେ କ'ଣ ଟୋଟାଲ୍ ସମସ୍ତଙ୍କୁ ବଢ଼ିଆ ଲାଗିଛି, ଏତେ ସୁନ୍ଦର ଲେଖା, ବହୁତ ହି ବଢ଼ିଆ ଗାଇଛନ୍ତି ଦୁଇ ଜଣ।
ତ ଦି ଲାଇନ୍ ଟିକେ ଗାଇପାରିବ?
ସରମିତ ତୁଇ ଆଖିରେ କଜଳ ତୁ ଦେଲେ ମାଖିରେ, ମନ ଆକାଶେ ପ୍ରେମ ବାଦଲ ଘୋଟି ଯାଏ। ଦୂରକୁ ଗଲେ ତୁ ଘଡ଼ିଏ ପାଇଁ ଲାଗେ ନା କିଛି ବି ଭଲ ଯେ କାଇଁ, କାରଣ ମୁଁ ପାଏ ନା